ଗଞ୍ଜାମ ଜିଲ୍ଲା ବେଗୁନିଆପଡା ବ୍ଲକ ଦିଗାପଡ଼ା ପଞ୍ଚାୟତର ରେଙ୍ଗିଟି ପଲି ଉଚ୍ଚ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ ନିମନ୍ତେ ଯାଉଥିବା ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ଶିକାର ହେଉଥିବା ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟଟି 1936 ମସିହାରେ ସ୍ଥାପିତ ହୋଇଥିଲା। ଏଠାରେ ପ୍ରଥମଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 218 ପିଲା ଅଧ୍ୟୟନ କରନ୍ତି ଏବଂ 6 ଜଣ ଶିକ୍ଷକ ଏଠି ଶିକ୍ଷାଦାନ କରନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସାମାନ୍ୟ ବର୍ଷା ହେଲେ ଏଠି ଆଣ୍ଠୁଏ ପାଣିରେ ପିଲାମାନଙ୍କୁ ଆସିବାକୁ ପଡୁଛି। ତାହା ସାଙ୍ଗକୁ ଶ୍ରେଣୀ ଗୃହର ଅଭାବ ଥିବା ହେତୁ ପିଲାମାନଙ୍କ ପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଦୁଇଟି ଶ୍ରେଣୀ ଗୃହ ଭାଙ୍ଗି ପଡ଼ିଥିବା ବେଳେ ବିପଦ ସଂକୁଳ ଅବସ୍ଥାରେ ଥିଲେ ମଧ୍ୟ ଏଠି ପ୍ରଶାସନ ନଜର ପଡ଼ୁନଥିବା ଅଭିଯୋଗ କରିଛନ୍ତି ଅଭିଭାବକମାନେ। ସରକାର ଶିକ୍ଷା ବାବଦକୁ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛନ୍ତି, ଯେମିତିକି ଜଣେ ବି ପିଲା ଶିକ୍ଷାଦାନରୁ ବଞ୍ଚିତ ନ ହୁଅନ୍ତେ। ସେଥିପାଇଁ ବହୁତ ଯୋଜନା ମଧ୍ୟ କରିଛନ୍ତି। ହେଲେ ଏବେ ପ୍ରଶ୍ନ ଉଠୁଛି, ଏମିତି ଅବ୍ୟବସ୍ଥା ଭିତରେ ଏହି ସ୍କୁଲ ଚାଲିଥିବା ବେଳେ କାହିଁକି ପ୍ରଶାସନିକ ଅଧିକାରୀଙ୍କର ନଜର ପଡ଼ିନାହିଁ, ନା ନଜର ପଡ଼ି ମଧ୍ୟ ଚୁପ୍ ବସିଛନ୍ତି ଅଧିକାରୀମାନେ? ଏହାର ତୁରନ୍ତ ସମାଧାନ ଯଦି ନ ହୁଏ, ଆଗାମୀ ଦିନରେ ଏକ ବଡ଼ ଆନ୍ଦୋଳନ ହେବା ନେଇ ସଜବାଜ ହେଉଛନ୍ତି ଗ୍ରାମବାସୀମାନେ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।